ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ ଏ ଭିଡ଼ିଓରେ କଥା ହେବା, PS1 movie ଆସିଯାଉଛି 30 ସେପ୍ଟେମ୍ବରରେ। PS1 ମାନେ ପୋନିୟିନ ସେଲଭନ ମୁଭି। ତ ଗୋଟେ ଫାଣ୍ଟାସି ଡ୍ରାମା ମୁଭି, ଯୋଉଥିରେ କି ବିକ୍ରମ ଆମକୁ ମାନେ ଲିଡ୍ ରୋଲରେ ଆସିବେ, ମାନେ ପ୍ଲେ କରିବେ, ଲିଡ୍ ରୋଲ୍ ପ୍ଲେ କରିବେ। ଆଉ ଏଥିରେ ଜୟମ ରବି ଅଛନ୍ତି, କାର୍ଥି ଅଛନ୍ତି, କାଇଥି ମୁଭି ଯିଏ କରିଥିଲେ ରୋଲେକ୍ସ ୟୁନିଭର୍ସର, ଆପଣମାନେ ଜାଣିସାରିଥିବେ। ସୋ ତିନି ଜଣ ଲିଡ୍ ଷ୍ଟାର ଅଛନ୍ତି ଆଉ ହିରୋଇନ ହିସାବରେ ଐଶ୍ୱର୍ଯ୍ୟା ରାୟ ଅଛନ୍ତି। ଆପଣ ଦେଖିବେ, ଟିଜର ଦେଖିଲି, ମତେ ବହୁତ ଭଲ ଲାଗିଲା। ଆଉ ମୁଭି କଥା ଯଦି କହିବି, ବିକ୍ରମଙ୍କର ତ ମାନେ ବହୁତ ସାରା ଫିଲ୍ମ ମୁଁ ଦେଖିଛି, ବିକ୍ରମଙ୍କ ଆକ୍ଟିଂ ମତେ ପରଫେକ୍ଟ ଲାଗେ। ଆଉ ମୁଭି କଥା ଯଦି କହିବି, 500 କୋଟି ଟଙ୍କା ବଜେଟରେ ମୁଭି ତିଆରି ହେଇଛି। ସୋ 500 କୋଟି କମ୍ ନୁହଁ, ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ ହେଯାଉଛି। ଆଉ ମଣିରତ୍ନମ ଯିଏକି ମାନେ ପରଫେକ୍ଟ ଡାଇରେକ୍ଟର ଜଣେ, ପରଫେକ୍ଟ ତ କହିପାରିବିନି, ବହୁତ ଭଲ ଡାଇରେକ୍ସନ ଦିଅନ୍ତି ସିଏ। ରାବଣ ମୁଭି ଆପଣ ତାଙ୍କର ଦେଖିଥିବେ, 2010ରେ ଆସିଥିଲା, ଆମର ଯୋଉ ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ରାୟଙ୍କର ରାବଣ ମୁଭି, ସେଥିରେ ବି ବିକ୍ରମ ଥିଲେ। ସୋ ଏ ମୁଭି ମତେ ଲାଗୁଛି ଯେ ମାନେ କାପାବଲ ଅଛି ଯେ ବହୁତ ଟଙ୍କା ରୋଜଗାର କରିପାରିବ, କିନ୍ତୁ ୟାକୁ ଆମର ସପୋର୍ଟ ଦରକାର। ମୁଭିଟା ମାନେ ଟିଜରରୁ ତ ବହୁତ ବଢିଆ ଲାଗିଛି, ଟ୍ରେଲର ଆସିଲେ ଜଣାପଡ଼ିବ କେମିତି ମୁଭିଟା ହେଇଛି। ସଙ୍ଗ ସବୁ ରିଲିଜ ହେଇଥିଲା, ସଙ୍ଗ ଶୁଣୁଥିଲି, ଭଲ ଲାଗୁଛି। ମାନେ ଏମିତି ଡ୍ରାମା ଫାଣ୍ଟାସି ମୁଭି ହିସାବରେ ଯୋଉ ସଙ୍ଗ ସବୁ ରହିଛି, ଭଲ ଲାଗୁଛି ସଙ୍ଗ। ତ ମୁଭି ହିସାବରେ କ'ଣ କହିବି, ଆଉ ମୁଭିଟାକୁ ସପୋର୍ଟ କରିବା ଆମେ ସମସ୍ତେ। ଓଡ଼ିଶାରେ ତ ସାଉଥ ମୁଭି ଚାଲିଛି ଏବେ, ସମସ୍ତେ ଦେଖୁଛନ୍ତି, କହିବା କିଛି ଦରକାର ନାହିଁ, ମୁଭି ସମସ୍ତେ ଯିବେ ଦେଖିବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି, 30 ସେପ୍ଟେମ୍ବରରେ ରିଲିଜ ହେଉଛି। ସୋ 30 ସେପ୍ଟେମ୍ବରରେ ଆମର ଦମନ ବି ଆସୁଛି। ସୋ ଆଉ ଗୋଟେ ମୁଭି ଆସୁଛି ବିକ୍ରମ ବେଦା, ଆପଣ ଜାଣିଥିବେ। ତ PS1 ଦେଖିବା, PS1 କେମିତି ଲାଗୁଛି। ଆଉ PS2 ବି ଆସିପାରେ ୟା ପରେ, ମଣିରତ୍ନମ ଯାହା କହୁଥିଲେ। ତ ଆପଣମାନେ କୋଉ ମୁଭିକୁ ସପୋର୍ଟ କରିବେ ସେଇଟା ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ PS1କୁ ରିଭ୍ୟୁ ଦେଖି ସାରିଲା ପରେ, ମାନେ PS1 movie ଯିବାକୁ ଚାହୁଁଛନ୍ତି, କିନ୍ତୁ ରିଭ୍ୟୁ ଦେଖି ସାରିଲା ପରେ PS1 movie ଭଲ ହେଇଛି ନା ନାହିଁ, ଯଦି ଭଲ ହେଇଛି ଯିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। କାରଣ PS1 movie ଆଉ ସବୁ ମୁଭି ଯାହା ବି ଆଗକୁ ଆସିବ, ସବୁ ମୁଭିର ରିଭ୍ୟୁ ମୁଁ ଚ୍ୟାନେଲରେ ପକେଇବି ଆଉ ଭ୍ଲଗ୍ ବି ପକେଇବି। ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୁଁ କମେଣ୍ଟରେ ଦେଇଦେଇଛି, ପିନ୍ କମେଣ୍ଟରେ ଦେଇଦେବି ଆଉ ଡେସ୍କ୍ରିପସନରେ ସବୁଥିରେ ଦେଇଦେବି। ଭ୍ଲଗ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଚ୍ୟାନେଲରେ ଆପଣଙ୍କୁ ଟୋଟାଲ ଡିଟେଲ ରିଭ୍ୟୁ ମିଳିବ, ସବୁ ମିଳିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ ଭିଡ଼ିଓକୁ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।